ଗଲା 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 ମୋନା। ସେଇଠି ଆମେ ଟେଣ୍ଟ ଲଗେଇଥିଲୁ, ଏବେ ଯାଉଛୁ ସେପଟକୁ ଟିକେ। ଆଉ ଭାଇମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ପୁରା ପଶିକି ଅଫରୋଡିଂ କରିକି ବାଲିରେ ଅଛି। ଫାଇନାଲ ଜାଗାରେ ପହଞ୍ଚିଛୁ। ଏବେ ତ କିଛି ବି ଦେଖାଯିବନି, ମାନେ ଅନ୍ଧାର ହେଲାଣି, କିଛି ବି ଦେଖାଯିବନି। ମାନେ ଭିଉଟା କେମିତି, କାଲି ସକାଳୁ ଆପଣ ଦେଖେଇବି ଭିଉଟା। ଏବେ ଖାଲି ଦେଖନ୍ତୁ ଗାଡି ଗୁଡା କେମିତି ଥୁଆ ହେଇଛି ସବୁ।
ଦେଖନ୍ତୁ।
ହଁ? ଗାଡି ଦେଖ ଭାଇ, ବିନା ଷ୍ଟାଣ୍ଡରେ ଗାଡି ଥୁଆ ହେଇଛି ଭାଇ, ମାନେ ଆଶ୍ଚର୍ଯ୍ୟର କଥା। ଭାଇଙ୍କର ଏମିତି ଦେଖ, ବିନା ଷ୍ଟାଣ୍ଡରେ
ଆଉ ଗୋଟେ
ପୁରା ପୋତି ହେଇଯାଇଛି।
ଆମ ଅସିତ ଭାଇଙ୍କର ଇଏ ବି ଦେଖ, ବିନା ଷ୍ଟାଣ୍ଡରେ।
ତ କାଲି ସକାଳେ ମୁଁ ଆପଣଙ୍କୁ ଭିଉଟା ଯାଇ ଯାହା ଦେଖେଇବି। ଆଉ ତ ଭାଇମାନେ, ସରି, ତ ଭାଇମାନେ ଯେମିତି ଦେଖିପାରୁଛୁ, ଆମେ ଆସିକି ଗାଡି ଫାଡି ପାର୍କ କରିକି ଏଠି ଆମେ ଟେଣ୍ଟ ବି ଲଗେଇ ଦେଇଛୁ। ତ ସେପଟେ ଆମର ଚାଲିଛି, ରୋଷେଇ ଚାଲିଛି ଆମର। ସେଠି ଆମେ ବନ୍ ଫାୟାର ଲଗେଇ ଦେଇଛୁ। ଆଉ ବାକି ଆମର ସେଠି ଆମର ଭାଇମାନେ ରୋଷେଇ କରୁଛନ୍ତି। ତ ଏଠି ଆମେ ଟେଣ୍ଟ ଲଗେଇ ଦେଇଛୁ, ତିନିଟା ଟେଣ୍ଟ ଲଗେଇଛୁ। ତ ଗୋଟେ ଟେଣ୍ଟରେ ଆମେ ଆମର ଜିନିଷ ପତ୍ର ସବୁ ରଖିଦେଇଛୁ, ଆଉ ଗୋଟେ ଟେଣ୍ଟ, ଏଇ ଦିଟା ଟେଣ୍ଟରେ ଆମେ ଶୋଇବା ପାଇଁ ଟ୍ରାଏ କରୁଛୁ। ଆଉ ଆମର ଗାଡି ଫାଡି ତ ଆପଣ ଦେଖିପାରୁଥିବେ ସବୁ, ଏଠି ଗାଡି ଫାଡି ଥୁଆ ହେଇଛି। ଆଉ ତ ଆମର ସେଠି ଆମର ଥୁଆ ହେଇଛି, ଖାଇବା ପାଇଁ ରୋଷେଇ ହଉଛି, ଆଉ ସେଠି ଆମର ବନ୍ ଫାୟାର। ତ ଆଉ କିଛି ସମୟ ଗଲା ପରେ ଆମେ ଭାତକୁ ଚିକେନ ରୋଷେଇ କରୁଛୁ, ସେଇଟା ଆଗେ ଖାଇଦେବା। ଚାହା କରିବାର ପ୍ଲାନିଂ ଥିଲା, ବଟ୍ ଚା ପାଇଁ ଆମର ଚା କରିବା ପ୍ଲାନିଂ ଥିଲା, ବଟ୍ ଚା ପାଇଁ ଆମର ଚାହା ପତି ଆଣିବାକୁ ଆମର ମନେ ପଡ଼ିଲାନି। କିନ୍ତୁ ଅମୁଲ ଜିନିଷ କହିଲେ ଚା ପତି ଆଣିବାକୁ ମନେ ପଡ଼ିଲାନି। ତ କେବଳ ଭାତ ଚିକେନ କରିକି ଖାଇଦେବା, ଭାତ ଚିକେନ ପାମ୍ପଡ଼ କରିକି ଖାଇଦେବା, ଖାଇକି ରେଷ୍ଟ ନେବା। ଡାଇରେକ୍ଟ କାଲି ସକାଳୁ ଡାଇରେକ୍ଟ ମୁଁ ଆପଣଙ୍କୁ ଭିଉ ଦେଖେଇବି, ଦେଖିବେ ଭିଉଟା ଆମର କେମିତି ଲାଗୁଛି। ତ ଭାଇମାନେ ଦେଖିପାରୁଥିବେ, ଆମର ଚିକେନଟା ପୁରା ବସିଛି, ଚିକେନଟା ପୁରା ହବା ଉପରେ। କେତେ ଲାଗିବ ଆଉ?
ଆଉ 15 ମିନିଟ୍।
ଆଉ 15 ମିନିଟ୍ ପରେ ଚିକେନଟା ହେଇଯିବ, ଖାଇଦେବା, ଖାଇକି ଶୋଇପଡ଼ିବା। ଏବେ ମ୍ୟାଗି ବନା ହଉଛି, କାହିଁକିନା ଭାଇ ଆମର ଆମିଷ ଖାଉନାହାନ୍ତି। ତ ଆମେ ଭାତକୁ ଚିକେନ କରୁଛୁ, ସେ କେବଳ ମ୍ୟାଗି ଖାଇବେ। ଆଉ
ୟୁଟ୍ୟୁବରେ ରୋଷ୍ଟ ଦେଖିଛି, ରୋଷ୍ଟ ପାମ୍ପଡ଼ କେମିତି ଦେଖିଲେ?
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ଭାଇଙ୍କର ବି ମ୍ୟାଗି ପୁରା ସରିଯାଇଛି। ତ ବାଢ଼ିବା, ଖାଇବା। ବର୍ତ୍ତମାନ ଖାଇଲା ପରେ କାଲି ସକାଳୁ ଖାଲି ଆପଣଙ୍କୁ ବାକି ରହିଲା ଭିଉଟା ଦେଖିବାକୁ। ଖାଇଲା ପରେ ତ ଏବେ କିଛି କାମ ନାହିଁ, ଜଷ୍ଟ ବନ୍ ଫାୟାର ପାଖରେ ବସିକି ଟିକେ ଏନ୍ଜୟ କରିବା, ତାପରେ ଶୋଇବା। ଆଉ କାଲି ସକାଳୁ ଉଠୁ ଉଠୁ ଆଗେ ଆପଣମାନଙ୍କୁ ମୁଁ ଭିଉଟା ଦେଖେଇବି କେମିତି ଆସୁଛି। ତ ଚାଲ, ଦେଖା ହବା ଡାଇରେକ୍ଟ କାଲି ସକାଳେ। ଆଉ
ଚିକେନ
ଏଟା ବାଲିରେ ବସିକି ଭାଇ ଖିଆ ହବ।
କେମିତି କଣ ହେଇଛି ସବୁ?
ତାପରେ କହିଲ ହଁ, ଜଙ୍ଗଲକୁ ବା।
ଜଙ୍ଗଲକୁ।
ଆଉ କଣ? ଆଉ ଜଙ୍ଗଲ କୁହାଯିବ ନା କଣ କୁହାଯିବ? ଭୂତଙ୍କଟା।
ତ ଭାଇ ମାନେ ଭାତ ଆସିଲାଣି, ଚିକେନ ଆସିଲାଣି। ତ ବାଲିରେ ବସିକି ଭାଇ ଖାଇବାର ମଜାଟା କିଛି ଅଲଗା। ତ ଏଠି ଆମ ଟେଣ୍ଟ ଲାଗିଯାଇଛି, ଏଠି ଆମ ଭାଇମାନେ ସବୁ ବସି ପଡୁଛନ୍ତି, ପଛପଟେ ଭାଇ ବୋନ୍ ଫାୟାର। ତ ଚାଲ ଖାଇବା ଷ୍ଟାର୍ଟ କରିବା।
କଣଟା?
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି କଡେଇ, କଡେଇ ପରେ ହାଣ୍ଡି, ହାଣ୍ଡି ପରେ ଡେକ୍ଚି ମାଜି ଚାଲିଛନ୍ତି ଆମ ରିଙ୍କୁଲ ଭାଇ। ହଁ, ହଉଛି ହଉଛି ହଉଛି। ହଁ, ବଢିଆ। ହଁ, ସାବାସ, ଇଏ ହୁଇ ନା ବାତ।
ଆମ ସମସ୍ତ ବିଗେଷ୍ଟ ୟୁଟ୍ୟୁବର।
ବିଗେଷ୍ଟ ୟୁଟ୍ୟୁବର ହଣ୍ଡା ଅଛନ୍ତି। ଭୋଜି ଖାଇଲ, ବାସନ ମାଜିଲ, କାହିଁକି ବ୍ୟବହାର ଦେଇନଥିଲ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? କାଲି ରାତିରେ ଶୋଇକି ଉଠିଲୁ, ଶୋଇଲା ବେଳକୁ ପୁରା ହେଲାଣି 12ଟା 1। ପୁରା ସମସ୍ତେ ପୁରା ଏନ୍ଜୟ ମଜାମସ୍ତି କରିକି ଶୋଇଲୁ। ଏବେ ସକାଳେ ହେଲା। ଫାଇନାଲି ବ୍ୟାକ୍ କ୍ୟାମେରା ଭିଉ ଦେଖାଉଛି, ଆପଣ ଦେଖନ୍ତୁ ଖାଲି କେମିତି ହେଇଛି। ତ ଦେଖିପାରୁଛୁ, ଏଠି ଆମେ ଟେଣ୍ଟ ଲଗେଇଥିଲୁ, ଏଠି ଗାଡି ଥୁଆ ହେଇଥିଲା, ଏଟାରେ ଆମେ ଥୋଇଥିଲୁ ଜିନିଷ ଥୋଇଥିଲୁ, ଏଟାରେ ଆମେ ଶୋଇଥିଲୁ, ଆଉ ଏଟାରେ ଆମେ ଶୋଇଥିଲୁ। ଆଉ ରୋଷେଇ ଫୋଷେଇ ବନଫାୟାର ସବୁ ଏଠି ହଉଥିଲା। ଆଉ ତ ଭାଇମାନେ ଦେଖିପାରୁଛୁ, ଆମ ସନରାଇଜଟା ସେପଟୁ ହେଇଗଲା। ଆମେ ଭାବିଛୁ ସନରାଇଜଟା ଆମର ସେପଟକୁ ପଛପଟକୁ ହବ ବୋଲି। କେମିତି ଲାଗୁଛି ଭାଇ ଭିଉଟା? ଅସମ୍ ଭାଇ। ଏଠି ଆମେ ରାତି ସାରା ବନ୍ ଫାୟାର ଲଗେଇଥିଲୁ, କାଠ ଖଣ୍ଡ ଲାଗିଗଲା ନା ଏଠି? ହଁ ନା, ତ କାଠ ଗଣ୍ଡିଟା, କାଠ ଗାଣ୍ଡି କହିନି। ସେଠି ଟ୍ରେନ୍ ଲାଗିଲା ଗାଡି ସେଠି ଭାଇ। ସେଇ ତ ସେଇ ରାତିରେ ଯୋଉ ଆସିଲୁ ଆମେ, ସେପଟୁ ଆସିଲୁ, ସେଠୁ ଗାଡି ଏଯାଏଁ ବେଳକୁ ହାଲତ ଖରାପ ନା ଏବେ
ମେନ୍ ଟାସ୍କ ପଡିଯିବ ଆମକୁ ମେନ୍।
ଗଲା ବେଳକୁ।
ଉପରୁ ଏକଦମ ତଳୁ ଯୋଉ ଉପରକୁ ନବା।
ଆମ ଏମିତି ଆରାମସେ ପଳେଇବ।
ଆମର ଭାଇ ଗୋଟେ ଏଇଖିଣା ଉଠିଲେ।
ତ ଭାଇ ମାନେ, ସକାଳୁ ସକାଳୁ ଆମେ ଯୋଉ ଉଠିକି ମାନେ ପୁରା ଫ୍ରେଶ୍ ହେଇଗଲୁଣି। ବାସ୍, ଏବେ ଯାଉଛୁ। ଖାଲି ଭାଇ ଭିଉଟା ଦେଖନ୍ତୁ ଆପଣମାନେ। ସେଇଠି ଆମେ ଟେଣ୍ଟ ଲଗେଇଥିଲୁ, ଏବେ ଯାଉଛୁ ସେପଟକୁ ଟିକେ। ଆଉ ବାସ୍ ଭାଇ, ଏମିତି ମଜାମସ୍ତି ଚାଲିଛି। ଆଉ ଖରା ପଡ଼ିଲେ ଭିଉଟା ଆଉ ଟିକେ ଅସମ ହେଇଯିବ। ତ ଖରା ପଡ଼ିଲା ଯାଏ ଆମେ ୱେଟ୍ କରିବା। ସନରାଇଜଟା ବି ସେପଟୁ ହବ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆଉ କେମିତି ଲାଗୁଛି ଭିଉଟା, ଆଶିଷ?
ଭ୍ୟୁ ପୁରା ନଙ୍ଗା ଭ୍ୟୁ।
ନଙ୍ଗା ଭିଉ, ଏ ନଙ୍ଗଳା ହେଇକି ଆଇଛୁ, କହୁଛୁ ନଙ୍ଗା ଭିଉ।
ହାଫ ପ୍ୟାଣ୍ଟରେ ଅଛି ବୋଲି କଣ ଭ୍ୟୁ ଏନ୍ଜୟ କରିପାରିବୁନି ନା କଣ?
ଠିକ କଥା, ହାଫ ପ୍ୟାଣ୍ଟରେ ଅଛି ବୋଲି ଭ୍ୟୁ ଏନ୍ଜୟ କରିବ, ସବୁ ହବ। ତ ଭାଇ ମାନେ, କେମିତି ଲାଗୁଛି ଭିଉଟା ମୋତେ କମେଣ୍ଟ ସେକ୍ସନରେ ଜଣେଇ ଦିଅନ୍ତୁ। ଆଉ ଭାଇ, ସମସ୍ତେ Rose Day, Valentine's Day celebrate କରୁଛ, ଆମର ତ ଭାଇ ନାହିଁ। ଆମେ ରାଇଡର ଗ୍ରୁପ୍ ଭାଇ ଭାଇ, ଆମର ସବୁ ଏଗୁଡ଼ା ଭାଇ ଚାଲିବ। ତ ସେପାଖେ ଗୋଟେ ଝରଣା ଅଛି ଭାଇ, ମୁଁ ଆପଣଙ୍କୁ ଦେଖାଉଛି।
ତ ଭାଇମାନେ, ଯଦି ଆପଣମାନେ ଯଦି କ୍ୟାମ୍ପିଂ ବି ନ ଆଣିଥିବେ, ତ ସେଇ ସାଇଡ୍ରେ ଗୋଟେ ଛୋଟ ଗୁମ୍ଫାଟେ ଅଛି, ଆରାମସେ ଜଣେରୁ ଦି ଜଣ ସେଠି ରହିପାରିବେ। ତ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିଯିବ ସେ ଗୁମ୍ଫାଟି।
ମାନେ ମୁଁ ଫାଷ୍ଟ ମୋ ଜୀବନରେ ମୁଁ ମାନେ ଅଧିକରୁ ଅଧିକ ଲଙ୍ଗ ରାଇଡ୍ କରିଛି, 100 to 120 kilometre। କାହିଁକିନା ମାନେ ମୁଁ ପ୍ରାୟ ଭୁବନେଶ୍ୱର ଯିବା ଆସିବା କରେ, ବାସ୍ ସେତିକି। ଏଇଟା ମୋ ଲାଇଫ୍ର ଫାଷ୍ଟ ରାଇଡ୍, ଯୋଉଟାକି ମୁଁ ଦିନକରେ 260 କିଲୋମିଟର କାଲି ଆସିଲି ବୋଧେ।
ଭୁବନେଶ୍ୱରରୁ 160, 160, ଏଇଠୁ ପଡ଼ିଗଲା 100 କିଲୋମିଟର ପାଖାପାଖି, 260 ଆରାମସେ।
ପାଖାପାଖି। ହଁ, ମୁଁ କାଲି ଦିନକରେ ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ single solo ride, group ride 260 kilometre ମାରିଲି ଭାଇ। ତ ସେଇ 260 କିଲୋମିଟର ଗାଡ଼ି ଚଲେଇବାର ଅଫ୍ ରୋଡ଼ିଂ।
ପୁଣି ଭାଇ ମାନେ, R15ରେ 260 କିଲୋମିଟର ମାରିବା ଭାଇ ପୁରା ଡିଫିକଲ୍ଟ।
ଭାଇ, R15 V3 260 kilometre ମାରିବାଟା, ପୁଣି ଆମେ ମାରିଲେ, ଆମେ 12ଟାରେ ମାରିବା ଷ୍ଟାର୍ଟ କଲୁ। ଆମେ 1ଟାରେ ମାରିବା, ନାଇଁ, 11ଟାରେ ମାରିବା ଷ୍ଟାର୍ଟ କଲୁ। 11ଟାରେ ଭାଇ ଷ୍ଟାର୍ଟ କଲୁ। ତ ଭାଇ, ସେତିକି ପରିଶ୍ରମର ମାନେ ଫଳ ହେଉଛି ଏଇଭଳିଆ ଭିଉଟା, ଏଇଭଳିଆ ଭିଉ ଭାଇ, ସେତିକି ପରିଶ୍ରମ ଫଳ ଭାଇ। ଯେତେବେଳେ ଆପଣମାନେ ପୁରା କଷ୍ଟ କରିଛ, ତା ଫଳଟା ଯେତେବେଳେ ମିଳିବ ଭାଇ, ମନ ପୁରା ଖୁସି, ଦିଲ ଗାର୍ଡେନ ଗାର୍ଡେନ। ତ ଦେଖିପାରୁଥିବେ ଏଇଭଳିଆ କିଛି ଭିଉଟା। ଆଉ ସନରାଇଜ ହେଲେ ଭାଇ ଏଇ ଭିଉଟା ଆହୁରି ଅସମ ହେଇଯିବ। ବାସ୍ ଖାଲି ୱେଟ୍ କରନ୍ତୁ ସନରାଇଜ ହେବା ଯାଏଁ। ତ ଆଉ ଗୋଟେ କଥା ମୁଁ କହିଦେଉଛି ଭାଇମାନେ, ଯଦି ଆପଣମାନେ ଏ ଜାଗାକୁ ଆସୁଛନ୍ତି, ଆପଣମାନେ ପାଣି ଟିକେ ସଫିସିଏଣ୍ଟ ନେଇକି ଆସିବେ, କାହିଁକିନା ଏଇଟା ପାଣି ଟିକେ ସର୍ଟ। ଆମେ 7 ଜଣ ଆସିଥିଲୁ, ପାଣି ଟିକେ ଆମକୁ ଯାହାହେଲେ ବି ସର୍ଟ ପଡ଼ିଲା ମୁଁ ଜାଣିପାରେ। ତ ଆପଣ ଯଦି ଆସୁଛନ୍ତି, ପାଣି ଟିକେ ସର୍ଟ ନେଇକି ଆସିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଜାଗାରେ ନେଟୱାର୍କ ଆସିବନି। ତ ଆପଣମାନେ ଆସିବେ ଯଦି ଆପଣ ରିସ୍କରେ ଆସିବେ। ଆଉ ହଁ, ଏଠି ଇଲେକ୍ଟ୍ରିସିଟି ନାହିଁ କି ନେଟୱାର୍କ ବି ନାହିଁ, ତ ତାକୁ ଯାଇକି ଆସିବେ। ଆଉ ଭାଇ, ଆପଣମାନେ 500 ହେଇକି ଆସିବାଟା ବେଟର ହେବ, କାହିଁକିନା ପ୍ରପର ଜଙ୍ଗଲ ଭିତରେ। ତ ଯୋଉଟା ଆପଣମାନେ ସୁଇଟେବଲ୍ ହେବ, ସେଇଟା ଆପଣମାନେ କରିବେ। ଆଉ ତ ଭାଇମାନେ ଦେଖିପାରୁଥିବେ, ତ ଭାଇମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ଆମର ବୈତରଣୀ ନଦୀର ଝରଣା। ଭାଇ, ଏଠି ଗାଧେଇବାର ମଜାଟା ପୁରା ଅଲଗା ଆସିବ ଆଜି। ମାନେ ଭାଇ, ଖାଲି ଦେଖନ୍ତୁ କୋଉ ଟାଇପର ଝରଣାଟା ହେଇଛି। ଯଦି ଆପଣମାନେ ଓଡ଼ିଶାରେ ଏଇଭଳିଆ ଜାଗା ଆଉ କୋଉଠି ଦେଖିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ଆସିବେ ଭାଇ କେନ୍ଦୁଝର ସୁନାମଣି। ଭାଇମାନେ, ରେଡି ହେଇଗଲୁ ବର୍ତ୍ତମାନ ଗାଧୋଇବା ପାଇଁ। ଯିବା। ପାଣି ପୁରା ଥଣ୍ଡା ପାଣି। ଏଇ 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 ରବେ ଭାଇ, ଭିଉ ଚେକ୍ କର, ଭିଉ ଚେକ୍ କର। ରହ ରହ ଭାଇ, ଭିଉ ଚେକ୍ କର, ଭିଉ ଚେକ୍ କର। ତ ଭାଇମାନେ ଦେଖିପାରୁଥିବେ, ଯେମିତିକି ମୁଁ ଗାଧେଇ ଗଲି, ଗାଧେଇକି ଏବେ ପୁରା ପଳେଇ ଆସିଲି। ଏବେ ନେଇଯିବା ଡ୍ରେସ୍ ଅପ୍ ନେଇଯିବା। ତ ଖରା ବି ପାଖାପାଖି ହେଲାଣି, 10ଟା ହେଇଗଲାଣି ଭାଇଠୁ ବାହାରିଲା ବେଳକୁ। ତ ଏବେ ଡ୍ରେସ୍ ଅପ୍ ନେଇଯିବା, ଡ୍ରେସ୍ ଅପ୍ ନେଇକି ଏଠୁ ବାହାରି ପଡ଼ିବା। ତ ଆଜିର ବ୍ଲଗ୍ଟାରେ ଏତିକି। ପୁଣି ଥରେ ମୁଁ ଆପଣଙ୍କୁ ଭିଉଟା ପୁରା ଦେଖେଇ ଦେଉଛି ଆଉ ଥରେ, ଦେଖିଦିଅନ୍ତୁ। ଏଇଠି ଆମର ଲାଗିଥିଲା ଟେଣ୍ଟ, ସେପଟେ ଥିଲା ଆମର ଗାଡ଼ି, ଆଉ ଏଭଳିଆ କିଛି ଭିଉରେ ଆମେ କରିଥିଲୁ ଆମର କ୍ୟାମ୍ପିଂ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ସହ ଏଇ ଭିଡ଼ିଓଟା ମଧ୍ୟ ଭଲ ଲାଗିଥିବ। ତ ଆପଣ ଯଦି ପୁରା ନେଚର ଲଭର, ତ ଭିଡ଼ିଓଟା ଭାଇମାନେ ଗୋଟେ ପୁରା ଲାଇକ୍ କରିଦିଅନ୍ତୁ। ଏବେ ଗାଡ଼ିଟା ଏଠୁ ଯେମିତି ଅଫରୋଡ଼ିଂ ହେଇକି ଯାଉଛି। ଆସିଲା ବେଳେ ତ ଦେଖିଦେଲେ କେମିତି ଗାଡ଼ି ଆସିଲା, ଏବେ ଗଲାବେଳେ ଆପଣ ଦେଖିବେ ବାସ୍ କେମିତି ଆସୁଛି।
ରହିବଟି। ତ ଭାଇ, ଆମର ଗାଡି ଫସିଗଲା ପରେ ସେ ଖତରନାକ ଭାବରେ। ହଁ, ଚେଟେ କରି ମଡ଼ିଲ। ପଛରେ ଟେକି ଦଉନ।
ଏକା ବୁଲିକି ଆସି ଗୋଡ଼ରେ।
ଚାଲ ଚାଲ, କ୍ଲଚ୍ ଛାଡ଼ିକି ଚାଲ ନା, ମୁଁ ଯିବି। ନାଇଁ ରେ, ତୁ ଚାଲେ ଚାଲେ ଚାଲେ, ଜଲ୍ଦି ଚାଲେ, ଜଲ୍ଦି ଚାଲେ, ଜଲ୍ଦି ଜଲ୍ଦି। ଗଲା ଗଲା ଗଲା, ଆଉ ମରନି ମରନି, ଫସିଗଲା, ମରନି। ଆରେ ତୋ ହଣ୍ଟର ଗାଡି, ଆରେ।
ଭାଇ।
ଏ ହଣ୍ଟର।
ସେଇଠି ଗୋଟେ ଗାଡ଼ି, ଏଇଠି ଗୋଟେ ଗାଡ଼ି।
ଆରମ ଭାଇ ପଳେଇବ ହଣ୍ଟର।
ପୁରା ଫସିକି ଅଛି। ତ ଭାଇ, ବାକି ରହିଗଲା ଆମର ଥଣ୍ଡର 350, ସେଇଟା କାଢିବା ଆଉ।
ତ ଭାଇ ମାନେ, ଫାଇନାଲି ଆମର ବୁଲେଟ ଫସି ଯାଇଛି। ଯେମିତିକି ଓଜନ ଗାଡ଼ି ପୁରା ଗାଡ଼ି ଫାଟି ଯାଉଛି, ସିଧା କଥା କହୁଛି ଭାଇ।
ଆଉ ପଛରେ ମୋ ଭିତରେ ଅଛି ଆଉ।
ନାହିଁ ଏଠିକି ନା। ମୋନା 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 ବି ପକେଇଛୁ।
ତ ଭାଇ ମାନେ, ମୋ V3 ବି ଅଛି, ଆହୁରି ବାହାରୁନି। ଏବେ ଜୋର ପକଉନୁ।
ଏକରେ ପଡିଛି। ପକେଇଛି ହବ।
ତ ରିଙ୍କୁଲ ଭାଇ ନଉଛି ଆମର ହଣ୍ଟର 350। ଗଲା ଗଲା ଗଲା। ଭାଇମାନେ, ସମସ୍ତ ଗାଡ଼ି ମୁଁ ମୋ V3 କାଢିବି। ଭାଇ ଭାଇ, ଗାଡ଼ି ଟିକେ ପଛକୁ କାଢିଦେ, ମୁଁ କାଢିଦେବି ଗାଡ଼ି। ପଛକୁ ଟିକେ ଭିଡ଼ି ଦିଅ, ପଛକୁ ଟିକେ ଭିଡ଼ି ଦିଅ, ଶୋଷ ଲାଗିଲାଣି। କିଛି ନାହିଁ, ଖାଲି ଡ୍ରେସ୍ ଅଛି। ଆଗକୁ ଦେଲେ, ଆଗକୁ ଦେଲେ, ଆଗକୁ ଦେଲେ। ତ ଭାଇମାନେ, ମୁଁ ଭିତରକୁ ଅଛି। ହଁ, ପେଲେ ପଛରୁ ଟିକେ, ପଛରୁ ଟିକେ ପେଲେ, ପଛରୁ ଟିକେ। ଆବେ ହେଲ୍ପ ଟିକେ କଣ ହେଲେ ଗାଡ଼ି ବାହାରିବନି। ଗଲା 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 ମୋ ନା। ମାନେ ଗାଡ଼ି କାଢ଼ିକି ବର୍ତ୍ତମାନ ହାଲିଆରେ ଗୋଟେ ଜାଗାରେ ବସିଛୁ, ପାଣି ବି ନାହିଁ ପିଇବାକୁ। ସେଥିପାଇଁ କୁହାହଉଛି ଭାଇ, ଯିଏ ଯୋଉମାନେ ଏଇ ସୁନାମଣି ଜାଗାଟାକୁ ଆସୁଛନ୍ତି, ପାଣି ପ୍ରପର କ୍ୟାରି କରିକି ଆସ ଭାଇ, ନହେଲେ ନିଜେ ଫସିଯିବ। ତ ବସୁଛୁ ଏଠି, 10 ମିନିଟ୍ ବସିକି ଯିବା। ଆଉ ଭାଇ, ମୋ V3 ବାହାରି ପଡ଼ିଲା ଯାଇଥାଇ ହେଇକି। ଏଇ ଶଳା ରୟାଲ ଏନଫିଲ୍ଡ କି ହଣ୍ଟର 350, ବୋପା ମା, ଗାଣ୍ଡି ଫେଡ଼ା କରିଦେଲା ଏକାଥରେ ଗାଡ଼ି ଭାଇ।
ରୟାଲ ଏନଫିଲ୍ଡ ଅଲଗା, ହଣ୍ଟର ଅଲଗା ବୋଧେ।
ଗୋଟିଏ ନା ଅଲଗା ନା। ତମର ଏଇଟା କଣଟା, ତମର ଥଣ୍ଡରବାର୍ଡ, ସେ ଆମର ହଣ୍ଟର 350। ତ ଭାଇ ଚାଲ, ଆଉ 10 ମିନିଟ୍ ଖଣ୍ଡେ ବସିବା। ତ ମୁହଁଟା କି ଲୋକ ଭୋଜି କରିଥିଲେ, କୋଉ ମାନେ ବ୍ରାଣ୍ଡର ମଦ ପିନ୍ଧା, ବୁଦ୍ଧଙ୍କ ମୁହଁ ନା କଣ?
ନା, ବୃଦ୍ଧ।
ବୃଦ୍ଧ ବୋଲେ ବୁଢା, ବୁଢା ଲୋକ।
ଇଏ ଓଲ୍ଡ ମଗଟା।
ଓଲ୍ଡ ମଗ, ଓଲ୍ଡ ମଗ।
ହେଇଥିବ।
ମଦ ଦେଖୁଛ ଭାଇ, କେତେ ଡିଜାଇନ ପାଣି ବୋତଲ। ଆଜି ଏତେ ମୁହଁ କେବଳ ଛୋଟ ପିଲାଙ୍କ ପାଣି ବୋତଲ ମୁହଁ ହଉଛି, ବଡ ପିଲା ଆମ ପାଣି ବୋତଲ ମୁହଁ ହଉନି। ତ ଭାଇ, ଚାଲ ଏଠି ବସିବା, ବସିକି ଏଠି ବାହାରିବା ଡାଇରେକ୍ଟ ଭୀମକୁଣ୍ଡ ପାଇଁ। ଏବେ ତ ହେଇଗଲାଣି 11ଟା ପାଖାପାଖି ହେଇଯିବଣି, ଅନାଇ ଘଣ୍ଟା 11ଟା ପାଖାପାଖି ହେଇଯିବଣି। ତ ଚାଲ ଏଠି ବାହାରିବା ଆଉ।